ମୋହନଙ୍କ ପାଇଁ ମୁକୁଙ୍କ ମନ ଖଟ୍ଟା। ମୋଦି ଛଡ଼ାଇ ଦେଲେ ପ୍ରଧାନ ପଣ୍ଡାଙ୍କ ମୁଖ୍ୟମନ୍ତ୍ରୀ ନିଶା। ଓଡ଼ିଶାକୁ ଦରକାର ନାହିଁ ବେଶୀ ପାଠୁଆ ଏବଂ ଇଂରେଜ କୁହା ମୁଖ୍ୟମନ୍ତ୍ରୀ। ମୋହନ ସବୁଠୁ ଭଲ ମୁଖ୍ୟମନ୍ତ୍ରୀ। ମୋଦି ଆସିଲେ ମୁକୁଙ୍କ ମନ ଖଟ୍ଟା କରିଦେଇ ଗଲେ। ମୋହନଙ୍କ ପାଇଁ ପୂଜାରୀ ପଣ୍ଡାଙ୍କ ଆଖିରେ ଲୁହ। ମୋହନଙ୍କ ପାଖରେ ଫେଲ୍ ମାରିଲେ ବଡ଼ ପାଠୁଆ। ମୋଦିଙ୍କ ତିନିଦିନିଆ ଓଡ଼ିଶା ଗସ୍ତକୁ ନେଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, କେନ୍ଦ୍ରାପଡ଼ା ସାଂସଦ ବୈଜୟନ୍ତ ପଣ୍ଡା, ମନ୍ତ୍ରୀ ସୁରେଶ ପୂଜାରୀଙ୍କ ସମେତ କିଛି ଚାଟୁକାରୀ ବିଜେପି ନେତା ବହୁତ ଖୁସି ଥିଲେ। ତ୍ରିପୁରା ଓ ଉତ୍ତରାଖଣ୍ଡ ଭଳି ଓଡ଼ିଶାରେ ବି ମୁଖ୍ୟମନ୍ତ୍ରୀ ବଦଳିବେ ବୋଲି ଭାବି ବେଶ୍ ଖୁସି ଥିଲେ ଏମାନେ। ପ୍ରଧାନ ବାବୁଙ୍କ ସମେତ ପୂଜାରୀ ଆଉ ପଣ୍ଡା ବାବୁ ବି ବଡ଼ ପଦ ପାଇବା ପାଇଁ ମନେ ମନେ ଗୁଡ଼ ଖାଇ ବସିଥିଲେ। ହେଲେ ସେମାନଙ୍କୁ ଶକ୍ତ ଝଟକା ଦେଇଗଲେ ମୋଦି। ସିଧା ସିଧା କହିଲେ ଯେ ଇଂରାଜୀ କୁହା କି ବେଶୀ ପାଠୁଆ ମୁଖ୍ୟମନ୍ତ୍ରୀ ଦରକାର ନାହିଁ, ଲୋକଙ୍କ ପାଖକୁ ଯାଉଥିବା ମୁଖ୍ୟମନ୍ତ୍ରୀ ଓଡ଼ିଶାକୁ ଦରକାର। ମୋହନ ବେଶ ଭଲ କାମ କରୁଛନ୍ତି, ଲୋକଙ୍କ ପାଖକୁ ଯାଉଛନ୍ତି, ଲୋକଙ୍କ ମନ ବୁଝୁଛନ୍ତି, ସେ ହିଁ ମୁଖ୍ୟମନ୍ତ୍ରୀ ରହିବେ। ତେବେ ମୋଦିଙ୍କ ମୁହଁରେ ମୋହନଙ୍କ ପ୍ରଶଂସା ଶୁଣି ଚାଟୁକାର ନେତାଙ୍କ ମନ ପୁରା ଖଟ୍ଟା ହୋଇଯାଇଥିବା ଚର୍ଚ୍ଚା ହେଉଛି। ଖାଲି କ'ଣ ସେତିକି, ମୁଖ୍ୟମନ୍ତ୍ରୀ ପଦ ହାତେଇବା ପାଇଁ ମୋହନଙ୍କୁ ତଳେ ପକାଇବା ପାଇଁ ଯେଉଁ ଷଡ଼ଯନ୍ତ୍ର ହୋଇଥିଲା ତାହା ମଧ୍ୟ ଫସର ଫାଟିଛି। ମୋଦିଙ୍କ କଥା ଶୁଣି ଚାଟୁକାରମାନେ କାଳେ କବାଟ କିଳି କାନ୍ଦୁଥିବା ମଧ୍ୟ ଚର୍ଚ୍ଚା ହେଉଛି। ମୋହନଙ୍କୁ ସହଯୋଗ କରିବା ପାଇଁ କାଳେ ସମସ୍ତଙ୍କୁ ମୋଦି ତାଗିଦ କରିଛନ୍ତି ବୋଲି କୁହାଯାଉଛି। ତେବେ ଦେଖାଯାଉ ଖଟା ମନ ନେଇ ମୋହନଙ୍କୁ ସହଯୋଗ କରୁଛନ୍ତି ନା ଆଉ କିଛି ଷଡ଼ଯନ୍ତ୍ର ରଚୁଛନ୍ତି କୁଚକ୍ରୀମାନେ। Bureau report, Live Life Odia.